ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ରାତି 2ଟାରୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଭକ୍ତ। ରାତି 10ଟା ପରେ ଉଠିବ ମହାଦୀପ। ସେପଟେ ରାଜ୍ୟର ବିଭିନ୍ନ ଶୈବ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଜାଗରରେ କେତକୀ ଫୁଲର ଚାହିଦା। ପୁରୀରେ ଗୋଟା 1000 ଟଙ୍କାରେ ହେଉଛି ବିକ୍ରି। କେବଳ ଶିବରାତ୍ରିରେ ମହାଦେବଙ୍କଠାରେ ଲାଗି ହେଉଥିବାରୁ ଭକ୍ତିର ସହ କିଣୁଛନ୍ତି ଶ୍ରଦ୍ଧାଳୁ। ସୋରରେ ପ୍ରେମିକାକୁ ଗଳାକାଟି ବିଭତ୍ସ ହତ୍ୟା ଘଟଣା। 3 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ। ଜଙ୍ଗଲରେ ପୋଲିସକୁ ଦେଖି ବିଷ ପିଇଥିଲା। ଏକତରଫା ପ୍ରେମକୁ ନେଇ ସୋମବାର ଦିନ ଘରେ ପଶି ପ୍ରେମିକାଙ୍କୁ ହତ୍ୟା କରିଥିଲା ପ୍ରେମିକ। ଜଙ୍ଗଲରେ ମାଓବାଦୀଙ୍କ ସ୍ୱାସ୍ଥ୍ୟ କ୍ୟାମ୍ପ। ଅତ୍ୟାଧୁନିକ ଅପ୍ଟୋମିଟର, ଷ୍ଟେଥୋସ୍କୋପ ଜବତ। ଲେନ୍ସ କିଟ୍ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ହୋଇଛି ଜବତ। ସୁକମା ଗୁମାଗୁଡ଼ା ଜଙ୍ଗଲରେ କୋବ୍ରା ଓ ସିଆର୍ପିଏଫ୍ ଯବାନଙ୍କ କୁମ୍ବିଂ ଅପରେସନ। ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା ଦୁଇଟି ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଦୁର୍ଘଟଣା। କଣ୍ଟେନର ଟ୍ରକ୍ ମଧ୍ୟରେ ଧକ୍କା। ତିନି ଗୁରୁତର ଭଦ୍ରକ ମେଡିକାଲରେ ଭର୍ତ୍ତି। ଆଜି ପ୍ରୟାଗରାଜ ମହାକୁମ୍ଭରେ ଶେଷ ଅମୃତ ସ୍ନାନ। ସକାଳୁ ବୁଡ଼ ପକାଇଲେଣି ପାଖାପାଖି 50 ଲକ୍ଷ ଶ୍ରଦ୍ଧାଳୁ। ହେଲିକପ୍ଟରରୁ ଆକାଶ ମାର୍ଗରେ ଫୁଲବର୍ଷା। ଗୋରଖପୁରରୁ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।